ପଶ୍ଚିମ ଏସିଆରେ ଜାରି ସଙ୍କଟ ମଧ୍ୟରେ ଭାରତ ଲାଗି ଆଶ୍ୱସ୍ତିକର ଖବର ଆସୁଛି। ଭାରତର ସାଧାରଣ ଜନତାଙ୍କୁ ଆଶ୍ୱସ୍ତି କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ। କେନ୍ଦ୍ରମନ୍ତ୍ରୀ ଦେଶରେ ଇନ୍ଧନ ଅଭାବ ଏବଂ ସମ୍ଭାବ୍ୟ ଲକଡାଉନ୍ ସମ୍ପର୍କିତ ସମସ୍ତ ଗୁଜବକୁ ଖାରଜ କରିଛନ୍ତି। ସିଆଇଆଇ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ପୁରୀ ସ୍ପଷ୍ଟ କରିଛନ୍ତି ଯେ ଯଦିଓ ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, କିନ୍ତୁ ଭାରତ ଏ ସଙ୍କଟକୁ ଏକ ସୁଯୋଗରେ ପରିଣତ କରିଛି। ସେ ଦେଶର ଶକ୍ତି ସଂରକ୍ଷଣ ଏବଂ ତୈଳ ମୂଲ୍ୟ ସମ୍ପର୍କରେ ପରିସ୍ଥିତି ସ୍ପଷ୍ଟ କରିଛନ୍ତି। ଆଉ ଏକ ଲକଡାଉନ୍ ହେବ କି? ସୋସିଆଲ ମିଡିଆରେ ଆଲୋଚନା ହେଉଥିଲା ଯେ ଏ ଯୁଦ୍ଧ ଦେଶରେ ଆଉ ଏକ ବଡ଼ ଲକଡାଉନ୍ ଆଣିପାରେ। ଏହା ଉପରେ ହରଦୀପ ପୁରୀ କହିଛନ୍ତି, ଆମକୁ ଏପରି ଗୁଜବ ବନ୍ଦ କରିବାକୁ ପଡ଼ିବ। କୌଣସି ଲକଡାଉନ୍ ହେବ ନାହିଁ। ଏଗୁଡ଼ିକ କେବଳ ମିଥ୍ୟା ଏବଂ ବାସ୍ତବତା ସହିତ ଏହାର କୌଣସି ସମ୍ପର୍କ ନାହିଁ। ଆମ ପାଖରେ କେତେ ତେଲ ଗ୍ୟାସ୍ ଷ୍ଟକ୍ ଅଛି? କେନ୍ଦ୍ରମନ୍ତ୍ରୀ ଦେଶକୁ ଆଶ୍ୱାସନା ଦେଇଛନ୍ତି ଯେ ଭାରତରେ ପର୍ଯ୍ୟାପ୍ତ ପରିମାଣରେ ତୈଳ ଏବଂ ଗ୍ୟାସ୍ ଗଚ୍ଛିତ ଅଛି। ସେ ଏନେଇ ତଥ୍ୟ ମଧ୍ୟ ଦେଇଛନ୍ତି। ଅଶୋଧିତ ତୈଳ 60 ଦିନ ପାଇଁ ଷ୍ଟକ୍ ଅଛି। ଏଲ୍ଏନ୍ଜି 60 ଦିନର ବ୍ୟାକଅପ୍, ଏଲ୍ପିଜି 45 ଦିନର ଷ୍ଟକ୍। ଆନ୍ତର୍ଜାତୀୟ ଶକ୍ତି ଏଜେନ୍ସିର ମାନଦଣ୍ଡ 90 ଦିନ ତୁଳନାରେ ଭାରତରେ ବର୍ତ୍ତମାନ 76 ଦିନ ସଂରକ୍ଷଣ ରହିଛି। ଭବିଷ୍ୟତ ପାଇଁ ଏ ସଂରକ୍ଷଣକୁ ଆହୁରି ବୃଦ୍ଧି କରାଯିବ ବୋଲି ସେ ସୂଚନା କରିଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।